ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ସୀମାନ୍ତବର୍ତ୍ତୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା 18 ଏବଂ 49 ନମ୍ବର ରାଜପଥରେ ବିଭିନ୍ନ ସମୟରେ କେତେବେଳେ ଗଞ୍ଜେଇ ତ କେତେବେଳେ ବାଲି ତ କେତେବେଳେ ଧଳା ପଥର ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳୁଛି। ବିଶେଷ ସୂତ୍ରରୁ ଖବର ପାଇ ଦୁଇ ଗୋରୁ ବୋଝେଇ ଟ୍ରକକୁ ଜବତ କରିଥିଲା ପୋଲିସ। ଝାରପୋଖରିଆ ଦେଇ ପଶ୍ଚିମବଙ୍ଗକୁ ଚାଲାଣ ହେବା ସମୟରେ ପୂର୍ବରୁ ସୂଚନା ପାଇ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକଙ୍କ ସମେତ ସଦଳ ବଳ ବମ୍ବେ ଛକ ନିର୍ମାଣାଧୀନ ଓଭରବ୍ରିଜ ନିକଟରେ ଏକ ଟ୍ରକକୁ ଅଟକାଇ ଯାଞ୍ଚ କରିଥିଲେ। ଏହି ସମୟରେ ଗୋରୁ ବୋଝେଇ ଥିବା ଦେଖି ଥାନାକୁ ଆଣି ଅଟକ ରଖିଥିଲେ। କିଛି ସମୟ ବ୍ୟବଧାନରେ ବାଲିଆସାହି ସ୍ଥିତ ପେଟ୍ରୋଲ ପମ୍ପ ନିକଟରେ ଅନ୍ୟ ଏକ ଟ୍ରକକୁ ଯାଞ୍ଚ କରାଯାଇ ଥାନାକୁ ଆଣି ଅଟକ ରଖାଯାଇଥିଲା। ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ମଧ୍ୟ ପରେ ଖୋଜାଖୋଜି କରି ବସ୍ରେ ଚଢ଼ି ଚମ୍ପଟ ମାରିବା ସମୟରେ ପୋଲିସ ତାକୁ କାବୁ କରିଥିଲା। ଏହି ଘଟଣାକୁ ନେଇ ମୋଟ 7 ଜଣଙ୍କୁ ଅଟକ ରଖାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସେମାନେ ହେଲେ ପଶ୍ଚିମବଙ୍ଗ ରାଜ୍ୟ ହାୱଡ଼ା ଜିଲ୍ଲାର ଉଲବେରିଆ ଥାନା ଅନ୍ତର୍ଗତ ଉଲବେରିଆ ଗାଁ ୱାର୍ଡ ନମ୍ବର 32ର ଡ୍ରାଇଭର ଶେଖ ରାଜା, ଶେଖ ଆଜିଜୁଲ, ଶେଖ ନୁଆଲ, ଉଲବେଆ ଗାଁର ଡ୍ରାଇଭର ଶେଖ ଦୁଲ୍ଲା, ଫତେପୁର ଗାଁର ଶେଖ ସାହାଦତ, ଚଣ୍ଡୀପୁର ଗାଁର ଶେଖ ସାଇଫୁଲ, ଉଲବେରିଆର ଶେଖ ସିରାଜୁଲ ଥାନାରେ ଅଟକ ରଖିଥିବା ବେଳେ ଏନେଇ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି ସମସ୍ତ ଅଭିଯୁକ୍ତଙ୍କୁ।
ଆଉ ଆମେ ଆଜି ଝାରପୋଖରିଆ ଥାନା ସୀମା ଭିତରେ ଅଛୁ ଏବଂ ଦୁଇଟି ଟ୍ରକରେ ଗୋରୁ ମାନେ ଚାଲାଣ ହେଉଥିଲା, ତାକୁ ଥାନାର ଫଣୀନ୍ଦ୍ର ରଖିଛନ୍ତି, ଅଟକ କରିଛନ୍ତି। ତେଣୁ ଏଭଳିଆ ଯେଉଁ କର୍ମ କରୁଛନ୍ତି ଆମର ଭାଇମାନେ, ଯାହା ଆମର ଯେଉଁ ମାତାକୁ ପୂଜା କରୁ, ତାଙ୍କୁ ସେମାନେ ହତ୍ୟା କରୁଛନ୍ତି, ଏଇଟା ଠିକ୍ କଥା ନୁହେଁ। ଭାରତ ପାଇଁ ଏଇଟା ଅପମାନ। ଆମେ ଯେହେତୁ ତାଙ୍କୁ ଆମେ ପୂଜା କରୁଛୁ, ଗୋମାତା ବୋଲି ତାଙ୍କୁ ସମ୍ବୋଧନ କରୁଛୁ, ହଁ, ତେଣୁ ଏଇଟା ଠିକ୍ କଥା ହେବନି। ତେଣୁ ଆମେ ଆଗକୁ ଆହୁରି ଏହାର କାମ କରିବୁ, ଏହାକୁ କେମିତି ରକ୍ଷା ହେଇପାରିବ ତାର ଚିନ୍ତା ଆମେ କରୁଛୁ। ତେଣୁ ବିଶ୍ୱ ହିନ୍ଦୁ ପରିଷଦ ଏହାକୁ ସବୁବେଳେ ନିନ୍ଦା କରି ଆସିଛି।
ଏଇଟା ତ ଆଜ୍ଞା ବହୁତ ଦିନରୁ ଚାଲି ଆସୁଛି। ମୟୂରଭଞ୍ଜ ଆଜ୍ଞା ଯେହେତୁ ସୀମାନ୍ତ ଜିଲ୍ଲା ଆଉ ପଶ୍ଚିମବଙ୍ଗରେ ସବୁ କଂସାଇଖାନା ମାନେ ରହିଛି, ତେଣୁ ସେମାନଙ୍କ ଟ୍ରାନଜିଟ୍ ରାସ୍ତା ହେଲା ମୟୂରଭଞ୍ଜ ଦେଇକି। ଆମେମାନେ ମଧ୍ୟ ବହୁତ ଚେଷ୍ଟା କରୁଛୁ, ସବୁବେଳେ ସେମାନଙ୍କୁ ବିରୋଧ କରୁଛୁ, ଗାଡ଼ି ଅଟକାଉଛୁ, ତାପରେ ବି ସେମାନେ ତ ବନ୍ଦ କରୁନାହାନ୍ତି। ନୂଆ ନୂଆ ଉପାୟ ମାନକେ ବାହାର କରିକି ସେମାନେ ସବୁ ଗୋଚାଲାଣ କରୁଛନ୍ତି। ତେବେ ଆଜିକାର ଯେଉଁ କେସ୍ରେ ଆମର ଆଇଆଇସି, ଝାରପୋଖରିଆ ଥାନା ଆଇଆଇସି ଫଣୀନ୍ଦ୍ର ଭୂଷଣ ନାୟକକୁ ମୁଁ ସାଧୁବାଦ ଜଣାଇବି। ସେ ତାଙ୍କ ତରଫରୁ ଦୁଇଟା ଗୋଚାଲାଣ ହେଉଥିବା ଗାଡ଼ିକୁ ସେ ଅଟକାଇଛନ୍ତି। ତେଣୁ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏବଂ ସମସ୍ତ ହିନ୍ଦୁ ସମାଜ ତରଫରୁ ତାଙ୍କୁ ଆଗ ମୁଁ ଧନ୍ୟବାଦ ଜଣାଉଛି। ଆଉ ଯଦି ସମସ୍ତ ପୁଲିସ ଅଫିସର ଏଇଭଳିଆ ହୁଅନ୍ତେ, ତେବେ ମୁଁ ଭାବୁଛି ମୟୂରଭଞ୍ଜ ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଚାଲାଣ ଯେ ବନ୍ଦ ହେଇପାରନ୍ତା।
ମୟୂରଭଞ୍ଜରୁ ବନ୍ଧନ ସିଂ ଓ କ୍ରାଇମ୍ ରିପୋର୍ଟର ସଞ୍ଜୟ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।